ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପ୍ରସାଦ ଭାଇ, ଆପଣଙ୍କର ଫେସବୁକ୍ ଓଡ଼ିଆ କଣ୍ଟେଣ୍ଟ କ୍ରିଏଟର୍, ଯିଏକି ଆପଣମାନଙ୍କୁ ସହଯୋଗର ହାତ ବଢ଼େଇଛି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ କରିବା ପାଇଁ। ଆଉ ବହୁତ ଭିଡ଼ିଓ, ବହୁତ ରିଲ୍ସ ମୁଁ ଏଇ ଆଇଡ଼ିରେ, ଏଇ ଚ୍ୟାନେଲରେ କରିଛି। ବହୁତ ଲୋକ ଶିଖିକି ଆଜିକା ଡେଟ୍ରେ ମନିଟାଇଜ୍ କରିସାରିଲେଣି। ଆପଣ ବି କରନ୍ତୁ ଆଉ ରେଗୁଲାର ଭିଡ଼ିଓ ଦେଖନ୍ତୁ, ମୋ ସହିତ ଜଡ଼ିତ ରୁହନ୍ତୁ, ସେୟାର କରନ୍ତୁ। ଆଜି ଆମେ ପ୍ରଥମ ଡିସ୍କସନ୍ କରିବା, ସତରେ କ'ଣ ଫେସବୁକରୁ ପଇସା ଆସେ? ଆଜିର ଏଇ ଟପିକ୍ର ଆଜି ଷ୍ଟାର୍ଟ କରିବା। ଏଇଟା ହେଉଛି ମେଜର ଟପିକ୍। ଏଇଟା ସମସ୍ତେ ସେୟାର କରିବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ସେୟାର କରିବେ। ଆଜି ଏ ଭିଡ଼ିଓର ମେନ୍ ଟପିକ୍ ହେଉଛି, ସତରେ କ'ଣ ଫେସବୁକରୁ ପଇସା ଆସେ? ଏଇଟା ସତ କଥା ନା ଏଇଟା ଗପ? ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କି ସମସ୍ତଙ୍କୁ କହିବାକୁ ଚାହେଁ, ହଁ ଆଜ୍ଞା, ଏଇଟା ନିରାଟ ସତ୍ୟ, ଫେସବୁକରୁ ପଇସା ଆସେ। ଯେମିତି ୟୁଟ୍ୟୁବରୁ ପଇସା ଆସେ, ସେମିତି ଏକ୍ଜାକ୍ଟ କନସେପ୍ଟ ଫେସବୁକରୁ ପଇସା ଆସେ। ତେଣୁ ଫାଷ୍ଟ ମୁଣ୍ଡରେ ଗୋଟେ ଜିନିଷ ରଖନ୍ତୁ ଯେ ୟୁଟ୍ୟୁବ ଯାହା ପ୍ଲାଟଫର୍ମ ଲୋକଙ୍କୁ ପଇସା ଦେଉଛି ଭିଡ଼ିଓ କରିକି, ସର୍ଟସ୍ କରିକି, ଫେସବୁକ୍ ପଇସା ଦେଉଛି। ଆଉ ଫେସବୁକ୍ ଯଦି ପଇସା ଦେଉଛି, କେଉଁ ଉପାୟରେ ଦେଉଛି ଆଉ କାହିଁକି ଦେଉଛି, କ'ଣ କଲେ ଆମକୁ ପଇସା ମିଳିବ, ସେଇ ଜିନିଷ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ ଟୋଟାଲି କରିବା। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖିବେ, ଆପଣଙ୍କର ଫଣ୍ଡା ପୁରା କ୍ଲିଅର୍ ହେବ। ଗୋଟେ ସନ୍ଦେହ ରହିବନି ଯେ କୌଣସି ଯେ ମୁଁ ଯଦି ଶିଖିଲି, ମୁଁ ଆଉ 10 ଜଣଙ୍କୁ ଶିଖେଇ ପାରିବି, ଆଉ 10 ଜଣ 100 ଜଣଙ୍କୁ ଶିଖେଇ ପାରିବେ। ଏଇଭଳିଆ ଭିଡ଼ିଓ କରିକି ମୁଁ ଛାଡ଼ୁଛି। ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାପରେ ନିଜେ ଜାଣିପାରିବେ ଏଇଟା ଏ କଥାରେ କିଛି ସତ୍ୟତା କି ଓଜନ ଅଛି ନା ନାହିଁ। ହଁ ଆଜ୍ଞା, ଫେସବୁକରୁ ପଇସା ଆସୁଛି। ଆଉ ଆମକୁ କ'ଣ କରିବାକୁ ପଡ଼ିବ, କ'ଣ ନାହିଁ, ଏଇଟା ମୁଁ କହୁଛି, ମନ ଦେଇକି ଶୁଣନ୍ତୁ।